ମୁଁ ଆଜି ଯାଇଥିଲି ଓଡିଶା ପ୍ରସିଦ୍ଧ କାଳିପୁଜା ଦେଖିବା ପାଇଁ। ଓଡିଶା ପ୍ରସିଦ୍ଧ କାଳିପୁଜା ଭଦ୍ରକରେ ହିଁ ବହୁତ ଭଲ ହୁଏ। ଭଦ୍ରକରେ ଭଲ ହୁଏ, ଆଉ ଏମିତିକି ଚାନ୍ଦବାଲିରେ ବି ଭଲ ହୁଏ। ଆଉ ଏଇଟା ଆମେ ଫାଷ୍ଟ ଦେଖିବା ପାଇଁ ଆସିଛୁ ଭଦ୍ରକର ସ୍କୁଲ ରୋଡ଼ ଗୋଟେ ଥାଏ, ସ୍କୁଲ ରୋଡ଼ ଚରମ୍ପାରେ। ଏଇଟା ହେଉଛି ଚରମ୍ପାରେ ଫାଷ୍ଟ ମେଢ଼ ଆମେ ଦେଖିଲେ। ସେଇଠି ବହୁତ ଭିଡ଼ ହେଇଥିଲା, ସେଥିପାଇଁ ମୁଁ ଠାକୁରଙ୍କୁ ଦେଖେଇ ପାରିଲିନି। ତାପରେ ସେଇଟା ଏକ ନମ୍ବର ଗଲା। ଦୁଇ ନମ୍ବରରେ ଏଇଟା ଥିଲା ଆମର ଏରେଇରେ ଗୋଟେ ମେଢ଼ ହୁଏ। ଏରେଇରେ ବହୁତ ସୁନ୍ଦର ହେଇଥିଲା ଏଇ ମେଢ଼ଟା ବି। ସେଇଟା ବି ବହୁତ ସୁନ୍ଦର ହେଇଥିଲା, ଏଇଟା ବି ବହୁତ ସୁନ୍ଦର ହେଇଥିଲା ଏରେଇରେ। ଏଇଠି ବହୁତ ଭିଡ଼ ହେଇଥିଲା, ଭିଡ଼ିଓ ବହୁତ କଷ୍ଟରେ ମୁଁ କରିଛି। ଏଇଟା ଦେଖନ୍ତୁ, ପୁରା ମାନେ ମୁଁ ଭିତରକୁ ପୁରା ନେଇକି ଯାଉଛି, ଆପଣମାନେ ଦେଖିବେ। ଏଇଟା ପୁରା ସଜାସଜି ଗେଟ୍ଟା ଏଇଟା ହେଇଥିଲା, ବହୁତ ସୁନ୍ଦର ବି ଲାଗୁଥିଲା। ଆଉ ଭିତରେ ବି ବହୁତ ଭଲ ଡେକୋରେସନ୍ ହେଇଥିଲା। ଆଉ ଭିତରେ ସେଲ୍ଫି ନେବା ପାଇଁ ବି ଗୋଟେ ସେଲ୍ଫି ପଏଣ୍ଟ କରିଥିଲେ। ଆଉ ବହୁତ ସୁନ୍ଦର ଦେଖନ୍ତୁ, ଭଲ ଭାବରେ ପୁରା ବଢ଼ିଆ ସେ ସଜା ହେଇଛି। ତାପରେ ଆମର ମାଆଙ୍କୁ ଦେଖନ୍ତୁ, ମା ବି ସେଠି କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଦେଖନ୍ତୁ, ବହୁତ ଭିଡ଼ ହେଇଥିଲା, ଦେଖିବା ବହୁତ ପ୍ରୋବ୍ଲେମ୍ ହେଉଥିଲା ଭିଡ଼ିଓ ପାଇଁ, ଫୋନ୍ ଖସି ପଡ଼ିବ ଏମିତି ସିଚୁଏସନ୍ରେ ଥିଲା। ଆଉ ତାପରେ ଆମେ ଆଉ ଗୋଟେ ମେଢ଼ ଦେଖିବାକୁ ଯାଉଛନ୍ତି। ଏଇଟା ହେଉଛି କି ଯେଉଁ ପାଟନା ସାହିରେ ଆଉ ଗୋଟେ ମେଢ଼। ଏଇ ମେଢ଼ଟା ବି ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ 3D ଟାଇପ୍ର କରିଛନ୍ତି। ଏଇଟା ଦେଖନ୍ତୁ, ଏତେ ଭିଡ଼ ହେଇଛି ସେଠି, ମାନେ ବହୁତ ଲୋକ ବି ଫେରିକି ପଳଉଥିଲେ, ଏତେ ଭିଡ଼ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ତ ବହୁତ ମାନେ ସବୁ ବର୍ଷ ଦେଖିଛି ପ୍ରାୟ, ଏଇଥର ମୋତେ ସବୁଠୁ ବଢ଼ିଆ ହେଇଥିଲା। ଭଦ୍ରକରେ ଏତେ ସୁନ୍ଦର ହୁଏ, କିନ୍ତୁ ତାପରେ ବି ଏଇଥର ବହୁତ ବଢ଼ିଆ ହେଇଥିଲା। ଆଉ ତାପରେ ଟିକେ ଦେଖନ୍ତୁ, ମା ତ ବହୁତ ସୁନ୍ଦର ବି ଲାଗୁଥିଲେ। ଏଇଠି ବହୁତ ଲାଇଟ୍ ପଡ଼ୁଥିଲା ବୋଲି ଜଣାପଡ଼ୁନଥିଲା, ନହେଲେ ବହୁତ ସୁନ୍ଦର ଲାଗୁଥିଲେ। ତାପରେ ମୁଁ ଏଠି ଟିକେ ଆସିଥିଲି ଝୁଲି ଖେଳିବା ପାଇଁ। ତାପରେ ମୁଁ ବହୁତ ସାରା ଖାଇବାର ଭିଡ଼ିଓ ନେବି ବୋଲି ଭାବିଥିଲି, ଯାହା ବି ସବୁ ଖାଇଥିଲି, ଯାହା ବି କିଛି ସବୁ କିଛି ସେୟାର କରିଥାନ୍ତି, କିନ୍ତୁ ଭିଡ଼ିଓ ପାଖରେ ବହୁତ ଭିଡ଼ ହେଇଥିଲା ଖାଇଲା ବେଳେ ବି, ମୁଁ ସେଥିପାଇଁ କିଛି ଭିଡ଼ିଓ ନେଇନଥିଲି। ଆଉ ଯେଉଁ ବି ନେଇଥିଲି ଏତେ ଠିକ୍ଠାକ୍ ହେଇନଥିଲା, ସେଥିପାଇଁ ଆଉ ସେୟାର କଲିନି। ଆଉ ଏଠି ଟିକେ ଝୁଲି ଖେଳିବାକୁ ଆସିଥିଲି, ଡର ବହୁତ ଲାଗୁଥିଲା, ତଥାପି ଭଲ ଲାଗୁଛି। ମୁଁ ବହୁତ ଏନ୍ଜୟ କରିଛି, ଆପଣମାନେ ବି ଏନ୍ଜୟ କରିଥିବେ।